ଯଦି ସେପରି ଏକ ନିଷ୍ପତ୍ତିରେ ଆମେ ପହଞ୍ଚିବୁ, ଇଏ ଏକ ଆଞ୍ଚଳିକ ରିଜନାଲ ଆଉଟଫିଟ୍ ହେବ। ଓଡ଼ିଶା ଏବଂ ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ୟୁଥ୍ ଏମ୍ପାୱାରମେଣ୍ଟ, ଓଡ଼ିଶାର ମହିଳା ଏମ୍ପାୱାରମେଣ୍ଟ ଏବଂ ଓଡ଼ିଶା ଯେଉଁ ରେଭିନ୍ୟୁ ଦେଉଛି, ସେୟାର ଦେଉଛି ସେଣ୍ଟରକୁ, ଭାରତବର୍ଷକୁ, ତା ହକ୍ରେ କ'ଣ ପାଉଛି, କ'ଣ ହକ୍ ହେଉଛି ଓଡ଼ିଶାର, ତା ଉପରେ ଆଲୋଚନା ହେବ। ମଦକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇ ରଖିବା ପାଇଁ ଚେଷ୍ଟା କରିବୁ, ବ୍ୟାନ୍ କରିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କୁ ମୋଟିଭେଟ୍ କରିବୁ। ତା ଭିତରେ ମଦ ବିରୋଧୀ ଆନ୍ଦୋଳନକୁ ଅଗ୍ରାଧିକାର ଦିଆଯିବ, ପ୍ରାଧାନ୍ୟ ଦିଆଯିବ ସେ ବ୍ୟକ୍ତିମାନଙ୍କୁ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଓଡ଼ିଶାର ହକ୍ ପାଇଁ ଯାହା ଆବଶ୍ୟକତା ଥିବ ଏବଂ ଓଡ଼ିଶାର ଯେଉଁ ମାନସିକତା କରିଦେଇଛନ୍ତି ଏମାନେ, ଭୋଟ ରାଜନୀତି କରିବା ପାଇଁ ବିଭିନ୍ନ ଦଳ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ଫ୍ରି ବିଜ୍ ବାଣ୍ଟିକି ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ଆମେ ବିଦେଶରେ ଦେଖିବା, ଭାରତବର୍ଷର ବିଭିନ୍ନ ଜାଗାରେ ଦେଖିବା ଯେ ବହୁ ଜାଗାରେ ଆମ ଓଡ଼ିଆ ଲୋକମାନେ ସଫଳତା ହାସଲ କରିଛନ୍ତି। ସେଇ ଟ୍ୟାଲେଣ୍ଟକୁ ଆମେ କାହିଁକି ନେଇକି ଓଡ଼ିଶାରେ ୟୁଟିଲାଇଜ୍ କରିବା? ଏସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ନୂଆ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ସେ ସାମାଜିକ ପ୍ଲାଟଫର୍ମରେ ହେବ କି ରାଜନୈତିକ ପ୍ଲାଟଫର୍ମରେ ହେବ, ସମୟ ଦେଖିକି ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଯେତିକି ରେଭିନ୍ୟୁ କଲେକ୍ସନ ହେଉଛି ଖଣିରୁ, ମିନେରାଲ୍ସରୁ, ତାହା ହିଁ ଏନଫ୍ ଅଛି। ସରକାର ଯଦି ଏତେ ଏତେ ଟଙ୍କା ବାଣ୍ଟୁଛନ୍ତି ଫ୍ରିରେ, ତାହେଲେ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ସରପ୍ଲସ୍ ହେଉଛି। ତେଣୁ ମଦ ରେଭିନ୍ୟୁ ଏମିତି ବହୁତ ବଡ଼ ରେଭିନ୍ୟୁ ନାହିଁ। ଆମର 290 କୋଟି ଟଙ୍କା, ଯଦି 2,90,000 କୋଟି ଟଙ୍କାର, 90 ଲକ୍ଷ କୋଟି ଟଙ୍କାର ବଜେଟରେ, ମୋ ସମୟରେ ମୁଁ ଯେତେବେଳେ ଥିଲି, 2 କୋଟି 2 ଲକ୍ଷ କୋଟି ଟଙ୍କାର ବଜେଟରେ ପ୍ରାୟ 20-25 ଲକ୍ଷ ଟଙ୍କା ଥିଲା କୋଟି revenue from excise department। ତ ଏକ୍ସାଇଜ ଡିପାର୍ଟମେଣ୍ଟ ଏ ରେଭିନ୍ୟୁକୁ ଆଉ କୌଣସି ବାଟରେ ମିଟ୍ କରିହେବ ନିଶ୍ଚିତ ରୂପେ। ଯଦି ଆମେ ୟାକୁ ବାହାର କରିବୁ, ତାହେଲେ ୟା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଆକ୍ସିଡେଣ୍ଟ, ଘରୋଇ ହିଂସା, ହତ୍ୟା, ୟା ପାଇଁ ଯେଉଁ ଖର୍ଚ୍ଚ ହେଉଛି ତାଠୁ ବେଶୀ ହେଇଯାଉଛି, ତାଠୁ ବେଶୀ ପେନଫୁଲ ହେଇଯାଉଛି।